ହାଏ ଏଭ୍ରିୱାନ୍, ଆଉ ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଯେହେତୁ ରାକ୍ଷୀ ପୂର୍ଣ୍ଣିମା, ସକାଳୁ ଉଠିକି ସବୁ କାମ ହେରିକା ସାରିକି ଘରେ ପିଠା ତିଆରି ହେଲା, ଯେହେତୁ ଘରେ ପୂଜା ଅଛି। ତାପରେ ଯାଇକି ମୁଁ ରେଡ଼ି ହେଇଥିଲି। ତାପରେ ମୋ ହଜବେଣ୍ଡକୁ ତାଙ୍କ ଭଉଣୀମାନେ ଆସି ରାକ୍ଷୀ ବାନ୍ଧିଲେ। ତାପରେ ମୋ ପୁଅକୁ ତା ପିଇସିଙ୍କ ଝିଅ ଆସି ରାକ୍ଷୀ ବାନ୍ଧିଲେ। ତାପରେ ମୁଁ ରେଡ଼ି ହେଇଯାଇଥିଲି ମୋ ଭଉଣୀ ଘରକୁ ଯିବା ପାଇଁ, ଯେହେତୁ ମୋ ଭଉଣୀ ଘର ଏଇ ପାଖରେ। ମୁଁ ଚାଲି ଚାଲି ଦେଖନ୍ତୁ ଯାଉଛି। ଆମେ ଗୋଟେ ସାହିରେ ମୋ ବଡ଼ ଭଉଣୀ ବାହା ହେଇଛି। ଆପଣମାନେ ତ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ଜାଣିପାରିଥିବେ। ତାପରେ ମୋ ଭଉଣୀ ଘରେ ଯାଇକି ପହଞ୍ଚିଥିଲି। ତାପରେ ମୋ ଭିଣେଇଙ୍କୁ ରାକ୍ଷୀ ବାନ୍ଧି ଦେଇଥିଲି। ତାପରେ କଟକରେ ଯେଉଁମାନେ ମୋ ଭାଇ ହେରିକା ଅଛନ୍ତି, ମୋ କାକାଙ୍କ କାକା ପୁଅ, ବଡ଼ବାପା ପୁଅ, ମୋ ଭାଇ, ସେମାନଙ୍କ ପାଇଁ ସବୁ ମୁଁ ରାକ୍ଷୀ ପଠେଇ ଦେଇଥିଲି, ଯେହେତୁ ଏତେ ବାଟ ଯାଇ ହେବନି। ତାପରେ ଯାଇକି ମୋ ଭିଣେଇଙ୍କୁ ରାକ୍ଷୀ ବାନ୍ଧି ସାରିଲା ପରେ ମୋ ପୁଅକୁ ଦେଖନ୍ତୁ ଏଠି ରାକ୍ଷୀ ବାନ୍ଧୁଛନ୍ତି ମୋ ବଡ଼ ଭଉଣୀ ଝିଆରୀ। ଆଉ ଆମେ ରାକ୍ଷୀ ବାନ୍ଧିକି ଘରକୁ ପଳେଇ ଆସିଥିଲୁ। ତାପରେ ଯେଉଁମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ନେକ୍ସଟ ବ୍ଲଗ୍ରେ ଦେଖାହେବ। ବାଏ, ରହିଲି।